ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 137ତମ ପୁଣ୍ୟ ଆବିର୍ଭାବ ମହୋତ୍ସବ ଓ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟଦେବଙ୍କ ଯୋଡ଼ା ଆଗମନ ଉତ୍ସବ ଅନୁଷ୍ଠିତ ହୋଇଛି। ସତ୍ସଙ୍ଗର ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଯୋଡ଼ା ସହରର ବଣେଇକଳାଠାରେ ଅବସ୍ଥିତ ସତ୍ସଙ୍ଗ ବିହାରକୁ ପଦାର୍ପଣ କରି ଠାକୁରଙ୍କ 137ତମ ଆବିର୍ଭାବ ମହୋତ୍ସବରେ ଯୋଗ ଦେଇଥିଲେ। ଶନିବାର ଦିବସବ୍ୟାପୀ କାର୍ଯ୍ୟକ୍ରମ ମଧ୍ୟରେ ପ୍ରତଃକାଳରେ ଉଷା କୀର୍ତ୍ତନ ସାଙ୍ଗକୁ ବିନତି ପ୍ରାର୍ଥନା, ଭଜନ କୀର୍ତ୍ତନ ମଧ୍ୟରେ ହଜାର ହଜାର ଭକ୍ତ ରହିଥିବା ବେଳେ ଅପରାହ୍ନ 4:30ରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ମନ୍ଦିରରେ ପହଞ୍ଚିଥିଲେ। ତାଙ୍କ ଆଗମନକୁ ସ୍ୱାଗତ ଜଣାଇ ଶତାଧିକ ମା ଓ ଭାଇ ବନ୍ଦେ ପୁରୁଷୋତ୍ତମ ଓ ଜୟ ଜୟକାର ଧ୍ୱନି ଦେଇଥିବା ବେଳେ ସିଂହବାଦ୍ୟ, ଶଙ୍ଖ ଧ୍ୱନି, ଭଜନ କୀର୍ତ୍ତନ ସାଙ୍ଗକୁ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ଓ ଢୋଲ ମାଦଳ ଶବ୍ଦରେ ସ୍ଥାନୀୟ ପରିବେଶ ଉତ୍ସବ ମୁଖରିତ ହୋଇଥିଲା। ପରେ ଆଚାର୍ଯ୍ୟଦେବ ବାମେବାରୀ ସତ୍ସଙ୍ଗ କେନ୍ଦ୍ର ଅଭିମୁଖେ ପ୍ରସ୍ଥାନ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସତ୍ସଙ୍ଗ ବିହାର ସମସ୍ତ କର୍ମୀ, ଗୁରୁଭାଇ ଓ ମା ଆପଣାରତାର ସହିତ ତୁଲାଇଥିବା ଦେଖାଯାଇଥିଲା। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।